ଲାଗିଲା, ମାନେ ଓଡ଼ିଶା ଯୋଉ କୁହନ୍ତି ଉତ୍କଳ କଳାର ଅଙ୍ଗ, ତା ଭିତରେ ପୁଣି ଆପଣଙ୍କର ସ୍ୟାଣ୍ଡ ଆର୍ଟ, ମାନେ ପୁରା ଆମ ପୃଥିବୀ, ସାରା ପୃଥିବୀର ପରିଚୟ କରୁଛି ଓଡ଼ିଶାର ସ୍ୟାଣ୍ଡ ଆର୍ଟ। ଆପଣ ଆର୍ଟିଷ୍ଟ, ମାନେ ମାନସ ସାର୍ ଆର୍ଟିଷ୍ଟ, ମାନେ ବହୁତ ହି ଭଲ ଲାଗିଲା। ଆମେ ଆସିଥିଲୁ, ଦେଖିକି ବହୁତ ବହୁତ ଭଲ ଲାଗିଲା। ଭଗବାନ ଏମିତି କଳାକୁ ସବୁ ବଞ୍ଚେଇକି ରଖନ୍ତୁ, କାହିଁକିନା ଆମ ଉତ୍କଳର ନାଁ ଆଉ ଟିକେ ଟିକେ ବେଶୀ ଗୌରବାନ୍ୱିତ ହଉ।
ବଦ୍ରି ମିଶ୍ର, ସଭାପତି, ଓଡ଼ିଶା ଯୁବ ଚେତନା ସଂଗଠନ। ଆଜି ଗୋଟେ ଖୁସିର ଦିନ ଯେ ପ୍ରତିବର୍ଷ ପରି ମାନସ ସାହୁ ମାନସ ସ୍ୟାଣ୍ଡ ପାର୍କର ଯିଏ ତତ୍ତ୍ୱାବଧାରକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ପ୍ରତିବର୍ଷ ପରି ଲକ୍ଷ ଲକ୍ଷ ପର୍ଯ୍ୟଟକ ମାନଙ୍କ ପାଇଁ ସୁନ୍ଦର ଭାବରେ ତିନୋଟି ବାଲୁକା କଳା କରିଛନ୍ତି। ପ୍ରତିବର୍ଷ ଆମେ ଆସିବାର ସୁଯୋଗ ପାଉ ଏବଂ ଏଇ ପ୍ରତିବର୍ଷ ହଜାର ହଜାର ଲୋକ ଆକୁ ଦେଖିବାକୁ ଆସନ୍ତି। ତେଣୁ ମାନସ ସାହୁ ଗୋଟେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ, ଅନେକ ଦେଶ ବିଦେଶ ଭ୍ରମଣ କରି ସେ ଯେଭଳି ଭାବରେ ଆମକୁ ପ୍ରୋତ୍ସାହିତ କରିଛନ୍ତି, ତେଣୁ ମୁଁ ନିହାତି ଭାବରେ ଆଶା ରଖିବି ଯେ କେବଳ ପୁରୀ ନୁହଁ, ଓଡ଼ିଶାର ସମ୍ମାନ ତାଙ୍କୁ ମିଳୁ, ଭାରତର ସମ୍ମାନ ତାଙ୍କୁ ମିଳୁ, ଏ ମାନସ ସ୍ୟାଣ୍ଡ ଆର୍ଟ ଆହୁରି ଦିଗ୍ବିଜୟୀ ହଉ।
ବର୍ଷ ମାନେ ଡିସେମ୍ବର ଆସିଲେ, ଏମିତି ଅନ୍ୟ ଦିନ ବି କରନ୍ତି, ଡିସେମ୍ବର ଆସିଲେ ଆହୁରି ସୁନ୍ଦର ଭାବେ କରନ୍ତି। ସେ ହାତର ଯୋଉ ଚମତ୍କାରିତା, ଯୋଉ ଯାଦୁ ଅଛି, ଏତେ ଶୀଘ୍ର ଆଉ ନିଖୁଣ ଭାବେ ଯୋଉ କରିଥାନ୍ତି, ବିଭିନ୍ନ ମେସେଜ ଦେଇଥାନ୍ତି। ଏଟା ମଦର ମେରିଙ୍କର ମେସେଜ ଦିଆହେଇଛି ଏବଂ ଏନଭାରମେଣ୍ଟ, ସେଭ୍ ଏନଭାରମେଣ୍ଟ ବିଷୟରେ ବି ଦିଆଯାଇଛି। ତାଙ୍କ ମେସେଜ ଗୁଡା ବହୁତ ଭଲ ଲାଗେ, ଯୋଉଟା କି ଆମର ସମାଜକୁ ବହୁତ ଉପଯୋଗୀ ମେସେଜ ଦେଇଥାନ୍ତି। ତେଣୁ ପ୍ରତିବର୍ଷ ଆମେ ଯେମିତି ହେଲେ ଦେଖିବାକୁ ଆସୁ, ଯେତେ କାମ ଥିଲେ ବି ତୁରନ୍ତ ଦୌଡ଼ିକି ଆସୁ ଦେଖିବା ମାନସ ବାବୁ କେତେ ସୁନ୍ଦର କରିଛନ୍ତି, କେତେ ବଢିଆ ଆର୍ଟ ହେଇଛି। ଭଗବାନ କରନ୍ତୁ ତାଙ୍କ ସେଇ ହାତର ଯାଦୁକରୀ ଆଉ ସାରା ବିଶ୍ୱରେ ପ୍ରସିଦ୍ଧ, ତେଣୁ ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ବହୁତ ବହୁତ ଉନ୍ନତି କରନ୍ତୁ ଆଉ ଉଜ୍ଜଳମୟ ଭବିଷ୍ୟତ ହଉ। ଜୟ ଜଗନ୍ନାଥ।
ମୁଁ ଆପଣଙ୍କର ବହୁତ ପ୍ରୋଗ୍ରାମ ସବୁ ଦେଖିଥିଲି ଟିଭିରେ ଆଉ ଯୋଉ ହେଲା ନ୍ୟୁଜ ପେପରରେ ଦେଖେ, ମତେ ବହୁତ ଇଣ୍ଟରେଷ୍ଟ ଥିଲା। ତାପରେ ଏଇ ଆର୍ଟଟାକୁ ଆପଣ ସାରା ପୃଥିବୀରେ ପହଞ୍ଚିଥିବାରୁ ବହୁତ କୃତଜ୍ଞତା ଅର୍ପଣ କରୁଛି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ସ୍ୟାଣ୍ଡ ସ୍କଲ୍ପଚର ମାନ କରିଛୁ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ। ବହୁ ଟୁରିଷ୍ଟ ପୁରୀରେ ଖ୍ରୀଷ୍ଟମାସରେ ଆସୁଛନ୍ତି ଏବଂ ଏ ଖ୍ରୀଷ୍ଟମାସରେ ଆମେ ସ୍ପେଶାଲି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ ମଦର ମେରିଙ୍କ ଉପରେ। ଭିନ୍ନ ଶୈଳୀର ସ୍ୟାଣ୍ଡ ସ୍କଲ୍ପଚର, କମ୍ପ୍ଲିଟଲି ୟୁରୋ୍ପିୟାନ ଷ୍ଟାଇଲ। ଏଇ ପ୍ରକାରର ସ୍ୟାଣ୍ଡ ସ୍କଲ୍ପଚର ନର୍ମାଲି ଇଣ୍ଡିଆରେ ସ୍ୟାଣ୍ଡ ସ୍କଲ୍ପଚର ଦେଖିବାକୁ ମିଳିନଥାଏ। ୟୁରୋ୍ପିୟାନ ଷ୍ଟାଇଲରେ ବିଦେଶରେ ହିଁ କେବଳ ଏଇ ଶୈଳୀରେ ସ୍ୟାଣ୍ଡ ସ୍କଲ୍ପଚର ହୁଏ ଏବଂ ଆମକୁ ଏଇ ସ୍କଲ୍ପଚର କରିବା ପାଇଁ ପ୍ରାୟ 4ରୁ 5 ଦିନ ଲାଗିଥାଏ। ଗୋଟେ ଗୋଟେ ସ୍କଲ୍ପଚର ବହୁତ ମାଇନ୍ୟୁଟଲି ଆମେ ଏଇଟା କରିଥାଉ ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମେ ସ୍ୟାଣ୍ଡ ସ୍କଲ୍ପଚର କରିଥାଉ। ଯେମିତିକି ଆମେ ନେଚର ଉପରେ କରିଛୁ, ପୁଣି ମଦର ମେରିଙ୍କ ଉପରେ କରିଛୁ, ପୁଣି ଆଉ ଗୋଟେ ଦ କିଙ୍ଗ ଅଫ୍ ଓସନ୍ ଉପରେ ସ୍ୟାଣ୍ଡ ସ୍କଲ୍ପଚର କରିବୁ। ଏମିତି ଡିଫରେଣ୍ଟ ଡିଫରେଣ୍ଟ ସ୍ୟାଣ୍ଡ ସ୍କଲ୍ପଚର ଆମେ ଏ ସ୍ୟାଣ୍ଡ ଆର୍ଟ ପାର୍କରେ କରିବୁ। ମେସେଜ ଦେବାକୁ ଚାହିଁବୁ କି ପ୍ରଥମ ଆମ ପାରିପାର୍ଶ୍ୱିକ ପରିସ୍ଥିତିକୁ ଆପଣ ସୁରକ୍ଷା ଦେବା ପାଇଁ ହେଲେ, ଫ୍ୟୁଚରକୁ ସମ୍ଭାଳିବା, ଦୃଢ଼ କରିବାକୁ ହେଲେ ଆମ ନେଚରକୁ ରକ୍ଷା କରିବା, ସେଭ୍ ନେଚର ପାଇଁ ଆମେ ଚିନ୍ତା କରିବା ଦରକାର। ଆଉ ଆମେ ସେଇ ସବୁ ଥିମ୍କୁ ନେଇକରି ବେସିକାଲି ଆମେ ସ୍ୟାଣ୍ଡ ସ୍କଲ୍ପଚର ବର୍ଷ ତମାମ କରିବୁ।
Emblems of Odisha 24 News. Click the bell icon, then like, share and subscribe our channel.